ହ୍ୟାଲୋ, ହାଏ, ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ। ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଅନୁ, ଆଜିର ଭ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଯେଉଁମାନେ ମୋ ଚ୍ୟାନେଲ୍ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଭିଡ଼ିଓ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରିନାହାନ୍ତି, ତ ସେମାନେ ଟିକେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ। ଆଉ ମୋ ଭିଡ଼ିଓ ବୋଧେ ଭଲ ଲାଗୁନି, ସେଥିପାଇଁ ଲୋକ ଦେଖୁନାହାନ୍ତି, ଭ୍ୟୁ ଯାଉନି। ତ ଏବେ ଚେଷ୍ଟା କରୁଛି ଡେଲି ଡେଲି ଭିଡ଼ିଓ ବନେଇବା ପାଇଁ। ତ ମୁଁ ଭିଡ଼ିଓ ବନେଇ ପାରୁନି, ଆଉ କ'ଣ କହିବି? ସାଙ୍ଗମାନେ ଦେଖୁନାହାନ୍ତି। ଯେଉଁ ସାଙ୍ଗମାନେ ଦେଖୁଥିଲେ, ସେମାନେ ଦେଖା ହେଲେ ବାଟରେ ପଚାରୁଛନ୍ତି, ଆଉ କ'ଣ ଭିଡ଼ିଓ ଆସୁନି? ତ ଭିଡ଼ିଓ ତ ଏବେ ଡେଲି ପକାଉଛି, ସେମାନଙ୍କ ହାବୁଡ଼େ ପଡ଼ୁନି କି ଅନସବସ୍କ୍ରାଇବ୍ ହେଇଗଲାଣି କ'ଣ, ମୋତେ ତ ସେ ଜଣାପଡ଼ୁନି। ଆଉ କିଛି ଦିନ ମୋବାଇଲ ପ୍ରୋବ୍ଲେମ୍ ସକାଶେ ବନେଇ ପାଇଲିନି। ତାପରେ ଏବେ ଡେଲି ଡେଲି ପକାଉଛି। ତ ମୋ କହିବା କଥା କି ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଜିର ଘଟଣା କ'ଣ ସବୁ ଘଟିବାକୁ ଯାଉଛି। ଆଉ ଜମା ଅଧାରୁ ସ୍କିପ୍ କରିବେନି, ଶେଷ ପର୍ଯ୍ୟନ୍ତ ଦେଖିବେ। ଖାଲି ଦେଖିବେନି, ଲାଇକ୍ କରିବେ, କମେଣ୍ଟ ବି କରିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଏଇ ଯେଉଁ ଗ୍ୟାସ୍ ପ୍ରୋବ୍ଲେମ୍ ଚାଲିଛି, ଦେଢ଼ ମାସକରେ ଥରେ ଦେବେ ଗ୍ୟାସ୍। ଆଉ ବାହାରୁ ଯାହା କିଣା ହେଉଛି 3000 ଟଙ୍କା ଟାଙ୍କି, ଆମେ 1000 ଟଙ୍କାରେ ପାଉଛୁ ଆମର ବହିରେ। ଯେଉଁମାନେ ଖାଲି କିଣୁଛନ୍ତି 3000 ଟଙ୍କା। ତ ଆମର ଯେତେବେଳେ ବୁକିଂ ନ ହେଇପାରିଲା, ଆମକୁ ବି 3000 ଟଙ୍କା ପଡ଼ିବ କିଣିଲେ। ତ ସେଥିପାଇଁ ମୁଣ୍ଡ ଆଉ କିଛି କାମ କଲାନି। ଚାଲନ୍ତୁ, ଦେଖେଇବି ମୁଁ ଗୋଟିଏ ନୂଆ ଜିନିଷ। ତ ଯେଉଁମାନଙ୍କର ହେଇନି, ତ ମୋ ଭିଡ଼ିଓ ଦେଖିକି ତୁରନ୍ତ କରିଦେବେ। ଗ୍ୟାସ୍ କିଛି ବି ଦରକାର ପଡ଼ିବନି, ଆରାମରେ ରାନ୍ଧିବେ ବିନା କଳାରେ, ବିନା କାଠରେ, ଚୁଲିରେ। ଆପଣମାନେ ଭିଡ଼ିଓ ଦେଖିକି ଭାବୁଥିବେ, ଆଉ ଇଏ ବୋଧେ କାଠ ରୋଷେଇ କଥା କହିବ, ପଇସା ପଡ଼ିବନି। କିନ୍ତୁ ଆଉ ଗୋଟିଏ କଥା କହିବି, ସେ ବି ଟୋଟାଲି ପଇସା ପଡ଼ିବନି। ମୁଁ ଏବେ ପୁରା ଆରାମସେ ବିନ୍ଦାସରେ ଅଛି, ବିନା ନୋ କଳା, ନୋ ଟେନସନ୍, ନୋ ଧୂଆଁ, ନୋ ଚୁଲି। ତ ଚାଲନ୍ତୁ ଦେଖେଇବି। ପଛପଟକୁ ଆମ ଛାତ ଉପରକୁ ଅନାନ୍ତୁ। ଯେଉଁମାନେ ଦେଖିପାଇଲେ, କ'ଣ ଦେଖିଲେ କମେଣ୍ଟରେ କୁହନ୍ତୁ। ଆଉ ଯେଉଁମାନେ ଦେଖିପାରିନାହାନ୍ତି, ଭଲସେ ଟିକେ ଦେଖନ୍ତୁ। ତ ଯାହା ହଉ, ତା ମାଧ୍ୟମରେ ଏତେ ବିନ୍ଦାସ ଏସି, ଇଣ୍ଡକ୍ସନ୍, ହିଟର, ମାନେ ଟୋଟାଲି ସବୁ ଚାଲିବ। ଲାଇନ୍ ବାଲା ତୁମ ଦୁଆର ମୁହଁ ଦେଖିବେନି, ତୁମ ଦୁଆର ମୁହଁ ଲାଇନ୍ ବାଲା ଦେଖିବେନି କି ଚୋରା କାରବାର ପାଇଁ ଟେନସନ୍ ନାହିଁ। ଟୋଟାଲି ତ ବିନ୍ଦାସ। ଆଉ ଯେଉଁମାନେ ଲାଇନ୍ରେ ଚୋରା କାରବାର କରିକି ଚାଲୁଛନ୍ତି, ସେ ବିନ୍ଦାସ ଚାଲୁଛନ୍ତି, କିନ୍ତୁ ଥରେ ଧରା ପଡ଼ିଗଲେ ପଶିଗଲା କିଳା ଗାଣ୍ଡିରେ। ଆଉ ସେଇଠୁ 50,000 ଆମ ଗାଁରେ ତିନି ଚାରି ଜଣ ଦେଇସାରିଲେ ସେଇଠୁ। ତାପରେ ଆମେ ସେଇ କଥା, ଆମର ଏତେ ଟେନସନ୍ କିଏ ନେବ? ଆମର ତ ଗ୍ୟାସ୍ ଯେତେବେଳେ ନ ମିଳିଲା ଆମେ ହଇରାଣ। ତାପରେ ଆମେ ଏଇ ବୁଦ୍ଧିଟା ଆମ ସ୍ୱାମୀ ତାକୁ ଆପ୍ଲାଏ କରି ବୁଝାବୁଝି କରି, ତ ଏବେ 8-10 ଦିନ ହେଲାଣି ଆମର ଲାଗିଯାଇଛି। ଆଉ ତାପରେ ତା ଦେହରେ ଏତେ ସୁବିଧା ମିଳୁଛି କୁହନା। ଯେଉଁମାନଙ୍କର ମାନେ ନିଜ ନାଁରେ, ତ ଆଉ ଗୋଟେ କଥା କହିଦେଉଛି, ତ ନିଜ ନାଁରେ କନଜ୍ୟୁମର ଥବ, ସେ ଆପ୍ଲାଏ କରିବେ। ଆଉ ଯେଉଁମାନଙ୍କର ବାପାଙ୍କ ନାଁରେ ଅଛି, ଯେଉଁମାନଙ୍କର ବାପାଙ୍କ ନାଁରେ ଅଛି, ମାନେ ବାପାଙ୍କର ଯଦି ବୟସ ଥିବ ତାହେଲେ ତାଙ୍କ ନାଁରେ ଆପ୍ଲାଏ କଲେ ହେବ। କାହିଁକିନା ବାପାଙ୍କୁ ଯଦି 60 ବର୍ଷ ହେଇଯାଉଛି ତ ହେଇପାରିବନି ସୋଲାର ଆପ୍ଲାଏ। ତ ଫାଇନାଲି କ'ଣ କରିବାକୁ ପଡ଼ୁଛି ନା, କୋର୍ଟ ଆଫିଡେଭିଟ୍ କରିକିରି ନିଜ ନାଁକୁ ଲାଇନ୍ ଆଣିଲେ, ତାପରେ ବ୍ୟାଙ୍କରେ ଯୋଗାଯୋଗ କରି ସେ କାଗଜ ଲାଇନ୍ ଅଫିସରୁ ଇଏ କରି ତାପରେ ଯାଇକିରି ସୋଲାର ଆପ୍ଲାଏ ହେବ। ତ ଥରେ ସୋଲାର ଆପ୍ଲାଏ କରିଦେବେ, ବାସ୍, 10 ବର୍ଷରେ ତାକୁ ସୁଝିବାକୁ ପଡ଼ିବ। ଆମର ସୋଲାର ଯେଉଁମାନେ ବସାଉଛନ୍ତି, ତାଙ୍କ ପାଖରୁ ବୁଝି ପରାମର୍ଶ ନେଇକରି କଲେ ପୁରା ବହୁତ ବଢ଼ିଆ ହେବ। କାହିଁକିନା ମୁଁ ଅଳ୍ପ ଅଳ୍ପ ଜାଣିଛି, ତ ଏତେ ଭଲସେ ଜାଣିନି, କିନ୍ତୁ ଏତିକି ଜାଣିଛି ତାକୁ 10 ବର୍ଷରେ ସୁଝିବାକୁ ପଡ଼ିବ। ଗଭର୍ଣ୍ଣମେଣ୍ଟ ସଂସ୍ଥା, 10 ବର୍ଷରେ ସୁଝିବାକୁ ପଡ଼ିବ। 1500 କରି ସୁଝିବ, ଟେନସନ୍ ନାହିଁ, ଘରେ ଆସି କେହି ବସିବେନି, କିନ୍ତୁ ବିନ୍ଦାସରେ ଲାଇନ୍ ଉପଭୋଗ କରିବେ।
ତ ବଢ଼ିଆ କଥାଟି କହିଦେଲି ମେସେଜ୍। ଚାଲନ୍ତୁ, ଆଉ କ'ଣ ବୁଝିବାର ଯଦି ଅଛି ମୋ ଚ୍ୟାନେଲରେ କମେଣ୍ଟ କରିବେ। ଭିଡ଼ିଓ ଦେଖିକିରି ଭିଡ଼ିଓଟି ଆଗକୁ ନେବା। ସେପଟେ କ'ଣ ରୋଡ଼ କାମ ଫାମ ହେଉଛି, ଯିବା ଟିକେ ଘର ଆଡ଼େ ବୁଲି ଆସିବା। କ'ଣ ମାଇବେ ଖାଲି ମଡ଼ାମଡ଼ି ହେଉଛନ୍ତି, ରୋଡ଼ କାମ ହେଉଛି। ଏ ସିମେଣ୍ଟ ବାଲି ଗୋଡ଼ି ନେଇକି ନିଜ ଦୁଆର ମୁହଁ ଖାଲି ଉଞ୍ଚା କରିବା ଉପରେ ଅଛନ୍ତି। ଯିବା ଦେଖିବା ଗାଁ ଆଡ଼େ କ'ଣ ହେଉଛି। ଆଉ ଆମର ସାର୍ ଦେଇ ଯାଇଛନ୍ତି ପାଠ, ହାରମୋନିୟମ ପାଠ, ତାକୁ ଟିକେ ବଜେଇକିରି କରିବା ଏକ୍ସପିରିଏନ୍ସ। ସାର୍ ପୁଣି ସପ୍ତାହକୁ ଥରେ ଆଉଛନ୍ତି, ପୁଣି ପାଠ ମାଗିବେ। ତ ଚାଲନ୍ତୁ, ସୋଲାର ବାବଦରେ ଆଉ ଯଦି କାହାର କ'ଣ ବୁଝିବାକୁ ଅଛି, ନିହାତି କମେଣ୍ଟରେ କହିବେ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ। ଏମିତି ଏ ମାଇପେ ହେଉଛନ୍ତି, ଖାଲି ଘରେ ପୁରେଇବାକୁ ନେଇ ଜିନିଷ। ମୁଁ କରିଥିଲି ଯେତେବେଳେ, ମୋ ଭିଡ଼ିଓ କାହିଁ କଲନି? ମୁଁ କଣ ମନା କଲି? ନାଇଁ, ସେ ଲୋକ ଦେଖିଲେ କହିବେ, ଯାଉ କାମିକା ବୋହୁରା ନା, ଆଉ ଘରେ ଗୋନୁଣ୍ଡା ଆଣି ପୁରେଇବାକୁ।
ଚାରି ଆଙ୍ଗୁଠି ଦେଖାଯାଉଛି, ଏଠି ଦେଖିବୁ ଯାହା ଦେଖିବୁ ହାତ ଦେଖାଯାଉଛି। ମାନେ ରାସ୍ତା କଣ ଲେବୁଲ ଆଜ୍ଞା, ଏପଟେ ରାଇଟ୍ ରହିଲା, ଏପଟେ ଧାନ ରହିଲା, ଗୋଟେ ସ୍ଲୋପରେ ତମେ ନବ ନା ଆଉ। ଇଏ ଯାଇ 20 ବର୍ଷ ପରେ ପୁଣି କାମ ହେଇଥିବ।
ଅନା ଅନା ଅନଉନୁ, ଅନା ଗୀତରେ ପକେଇକି।
କାରଖାନା ଭିଡ଼ିଓ କରୁଛ ଆଉ ପରଦିନ।
ପରଦିନ ଆଜି ପକେଇଛି।
କହେ ବୀର ମୋହନ ହୃଦୟ ହାର, ବନମାଳୀ କହେ ବୀର ମୋହନ ହୃଦୟ ହାର। କହିବ ସିନା ମନ ଭଙ୍ଗାଇ, କିଏ ଦେବ ଶ୍ୟାମ ପ୍ରୀତି ଲଗାଇ? ମତେ ମୁରଲୀ ଧରା ବାଜୁ ପଛେ
ମୁରଲୀ ଧରା।
ବାଜୁ ସ୍ୱର ସାଙ୍ଗରେ ବାଜୁ ପଛେ
ସେ ଆମକୁ ଅନଉଛି।
ମତେ ଯିବି, ମତେ ଯିବି ମୁରଲୀ ଧରା। ଗୁରୁ ଗୁରୁ ଜନ ଗଞ୍ଜଣା, ଗୁରୁ ଗୁରୁ ଜନ ଗଞ୍ଜଣା, ଦେଲେ ଦେବେ ପଛକେ ସିନା, ଦେଲେ ଦେବେ ଦେଲେ ଦେବେ ପଛକେ ସିନା, ଦେଲେ ଦେବେ ପଛକେ ସିନା। ଗୁରୁ ଗୁରୁ ଜନ ଗଞ୍ଜଣା, ଦେଲେ ଦେବେ ପଛକେ ସିନା। ଶ୍ୟାମ ବନ୍ଧୁ ସଙ୍ଗ କାମନା, ଶ୍ୟାମ ବନ୍ଧୁ।
ତୁମରି ଅମୃତ ବାଣୀ ଦେବତାଙ୍କୁ ପ୍ରଭୁ ତୁମେ ମୋର ଗୁରୁବର, ପ୍ରଭୁ ତୁମେ ମୋର ଗୁରୁବର।
କୋଟି ଜନ୍ମ ପାପ ରାଶି କାଟିବାକୁ ଦେଇଅଛ ଏକ ତରି। କୋଟି ଜନ୍ମ ପାପ ରାଶି କାଟିବାକୁ ଦେଇଅଛ ଏକ ତରି। ଦୀକ୍ଷା ରୂପୀ ନାବ। ମାରୁଅଛି। ମାରୁଅଛି ପଞ୍ଚଶରଣ।
ମାରୁଅଛି ପଞ୍ଚଶର, ମାରୁଅଛି ପଞ୍ଚଶର।
ବର୍ଷା ମାମାଙ୍କ ଘରେ ଅଛି।
ମାମାଙ୍କ ଘରେ।